ରଜରେ ରଜ ପହିଲି ରଜ। ଓଡ଼ିଶା ହେଉଛି ପର୍ବପର୍ବାଣୀ ରାଜ୍ୟ, ଯେଉଁଠି 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ଏହା ହେଉଛି ଏକ କୃଷିଭିତ୍ତିକ ପର୍ବ। ସେହିଭଳି ଆଜି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ହିଞ୍ଜାଗୋଳା ଗ୍ରାମର ପାଳନ ହୋଇଛି ରଜ ମହୋତ୍ସବ। କୁଆଁରୀ ଝିଅମାନେ ସକାଳୁ ଉଠି ଗାଧୁଆ ସାରି ସଜବାଜ ହୋଇ ଦୋଳି, ପୁଚି, ମ୍ୟୁଜିକ୍ ଚେୟାର ଆଦି ଖେଳିଥାନ୍ତି ଓ ରଜପାନ ଖାଇଥାନ୍ତି। ଏହି ରଜ 3 ଦିନ ଧରି ପାଳନ ହେବ। ଆଜି ପହିଲି ରଜରେ ପୂଜାପାଠ କରି ଦୋଳି ଖେଳିଥିଲେ। ଆଜିର ଉତ୍ସବରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଦୁଃଶାସନ ନାୟକ, ମୋହନ ଚରଣ ନାୟକ ଫିତା କାଟି ଉଦ୍ଘାଟନ କରିଥିଲେ। ଗ୍ରାମର ମହିଳା ସଭାପତି କୈକେୟୀ ନାୟକ, ସମ୍ପାଦକ ପଦ୍ମିନୀ ନାୟକ ଓ ଗ୍ରାମର ଝିଅ ବୋହୂମାନେ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ହେଲା ଦୁଃଶାସନ ନାୟକ। ଆମ ଗାଁ ହେଲା ହିଞ୍ଜାଗୋଳା। ଦୀର୍ଘ 10 ବର୍ଷ ହେଲାନ ଆମ ରଜ ପାଳନ ହେଉଛି। ଏଇ ରଜ ପାଳନରେ ଆମର ସଭାପତି ହେଉଛନ୍ତି ମହିଳାର କପିଆ ନାୟକ ଆଉ ସମ୍ପାଦିକା ପଦ୍ମିନୀ ନାୟକ। ଆଉ ଅତି ନିଆରା ଢଙ୍ଗରେ ଆମ ଗାଁରେ ପାଳନ ହେଉଛି। ପ୍ରତ୍ୟେକ ମା ଭଉଣୀ ଉପସ୍ଥିତ ଅଛନ୍ତି ଆଉ ଯେଉଁ ଭାଇମାନେ ବି ସହଯୋଗ ତାଙ୍କର ଅନେକ ଅନେକ ଅଛି। ଆଉ ସେଥିପାଇଁ ଆମେ ଆମ ତରଫରୁ, ଗାଁ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। 10 ବର୍ଷ ହେଲାନ ରଜ ପାଳନ। ରଜରେ ତ ଖାଇବା ଜିନିଷ ବି ହେଉଛି ଆଉ ଗୁପଚୁପ୍ ଫୁପଚୁପ୍ ବି ହେଉଛି ଆଉ ଆଇସ୍କ୍ରିମ୍ ବି ମଧ୍ୟ ହେଉଛି। ଯିଏ ଯୁଆଡ଼େ ବି ଖେଳକୁଦ ବି ହେଉଛି ଆଉ ସମସ୍ତେ ତାଙ୍କର ମନ ଭରି ଭଲ ଆମ୍ବ ତୋଟା ବି ଖାଇ ବି ଅଛି, ସେ ତାକୁ ଦହି ପାଣି ବି ହେଉଛି। ସେ ସମସ୍ତେ ତାର ମଜା ନେଉଛନ୍ତି। ଆଉ କବାଡ଼ି ଖେଳ ହେଉଛି ଆମ ଗାଁରେ।
କବାଡ଼ି ଖେଳ ମୁଖ୍ୟ।
ମୋର ନାଁ କୁନି ନାୟକ। ଆମ ଗ୍ରାମ ହିଞ୍ଜାଗୋଳା। ଆଜିକି 10 ବର୍ଷ ହେଲାଣି ରଜ ପାଳି ଆସୁଛୁ। ଫାର୍ଷ୍ଟ ଦିନ ହୁଏ, ଝିଅମାନେ ସମସ୍ତେ ସଜବାଜ ହୋଇକି ଶାଢ଼ୀ ଫାଢ଼ୀ ପିନ୍ଧିକି ଫାର୍ଷ୍ଟ ଦିନ ଦୋଳି ରହୁଛନ୍ତି। ସେକେଣ୍ଡ ଦିନ ହେଉଛି ଖେଳକୁଳି ହୁଏ। ଲାଷ୍ଟ ଦିନ ଡ୍ୟାନ୍ସ ହୁଏ। ସେଇ ଲାଷ୍ଟ ଦିନ ବି ଭୋଜି ଭାତ ହେଇକି ମଜାମସ୍ତି କରିକି ଶେଷ।
ପ୍ରାଇଜ୍ ବଣ୍ଟନ କରାଯାଏ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।